ଶୁଣ ହେ ସୁଜନ ଜନ ରାମ ରସାମୃତ। ଲକ୍ଷ୍ମଣ ବଞ୍ଚିବା ଶୁଣି ନୌକେଶୀ ସୁତ। ରାତ୍ର ଶେଷ ହୁନ୍ତେ ସ୍ଥୂଳ ଜଙ୍ଘକୁ ରାଇଲା। ତାମ୍ବୁଳ ଶାଢ଼ୀରେ କ୍ଷୀଣ ବେଗେ ବରଗିଲା।
ବୀରବର ପ୍ରବଳ ପ୍ରତାପୀ ଲଙ୍କେଶ୍ୱର ଶୁଣିବାକୁ ଆଜ୍ଞା ହେଉ ମଣିମା।
ବାରିକ।
ମହାରାଜ।
ଆରେ, ଯୁଦ୍ଧର ଖବର କଣ? ଯେଉଁ ଲକ୍ଷ୍ମଣ ଶକ୍ତିଘାତରେ ମୃତ୍ୟୁ ହୋଇଥିଲା, ତାର କିଛି ଖବର ରଖିଛୁ?
ମହାରାଜ, ଯେଉଁ ସାନ ଜାତି ଶକ୍ତିଘାତରେ ପ୍ରାଣ ହରାଇଥିଲା, ବର୍ତ୍ତମାନ ସେ ଧନୁଶର ଧରି ନିୟମ କରି ସୁବଳୟାରେ ଆସିକି ପହଞ୍ଚିଲାଣି। ଆପଣଙ୍କୁ ଯୁଦ୍ଧରେ ବେକ କାଟିଦେବ, ନଚେତ ହାଣିଦେବ ଲୋ ବାପା ମା।
ଚୌବାରିକ, ଆରେ ତୁ ମିଥ୍ୟା କହୁଛୁ। ଯେଉଁ ଶକ୍ତିଘାତ ଦେବେ ହରାଇବେ ପ୍ରାଣ, କିପରି ବଞ୍ଚିଲା ସେଇ ମାନବ ତପସ୍ୱୀ? ମିଥ୍ୟା କହୁଛୁ ଚୌବାରିକ।
ମୁଁ ନିଜ ସ୍ୱଚକ୍ଷୁରେ ଦେଖିଛି, ସୁବଳୟାରେ ଆସି ପହଞ୍ଚିଲାଣି ଆଜ୍ଞା। କଣ୍ଟା କଟୁରୀ ଦା ପନିକି ସବୁ ଧରିକି ପହଞ୍ଚିଲାଣି।
ଚୌବାରିକ, ଆରେ ଯେଉଁ ଶକ୍ତିର ତେଜ କୋଟି ସୂର୍ଯ୍ୟ ବଳି, ଯାହାର ଶକ୍ତିଘାତରେ ହର ବ୍ରହ୍ମା ହରାଇବେ ପ୍ରାଣ, କିପରି ବଞ୍ଚଇ ସେହୁ ମାନବ ତପସ୍ୱୀ? କି କୁହୁକ ଜାଣେ ସେ ଜଟିଆ, ମୃତ୍ୟୁ ପିଣ୍ଡେ ଦିଏ ଜୀବଦାନ। ଓ କଣ କରିବି? କିପରି ଜିଣିବି ସେହି ଜଟାଧାରୀ ସଙ୍ଗେ?
ରାତ୍ର ଶେଷ ହୁନ୍ତେ ସ୍ଥୂଳ ଜଙ୍ଘକୁ ରାଇଲା। ତାମ୍ବୁଳ ଶାଢ଼ୀରେ କ୍ଷୀଣ ବେଗେ ବରଗିଲା।
ସ୍ଥୂଳ ଜଙ୍ଘ, ଆରେ ଯେତେ ବାର ଗଲି ମୁଁ ସଂଗ୍ରାମେ, ମାନବ ହସ୍ତରେ ହୋଇଲି ପରାସ୍ତ। ଥିଲେ ପୁତ୍ର ପଣ, ଯା ଶୀଘ୍ର ମାରି ପାରୁ ଯେବେ ଶ୍ରୀରାମ ଲକ୍ଷ୍ମଣ, ରହିବ ମୋ ଟାଣ, ଖ୍ୟାତ ହେବ ତୋର ବୀରପଣ। ଯାଅ ପୁତ୍ର, ନକର ବିଳମ୍ବ।
ହଉ ପିତା, ନିଶ୍ଚିନ୍ତ ନବରେ ଯାଉଅଛି ମୁହିଁ ସେଇ ନରକପିଙ୍କ ପାଖକୁ। ଏବେ ପଦ ଧରି ଦିଅ ମତେ।
ଯା ବତ୍ସ, ବିଜୟ ଭବ।
ଅନେକ ସଙ୍ଗେ ସେ ରଥରେ ବସିଣ। ବାହାରିଲା ସ୍ଥୂଳ ଜଙ୍ଘ ଦିଆଇ ଘୋଷଣ। ଇନ୍ଦ୍ରଜିତ ସମକ୍ଷତି ହେ ନୁହଇ ତର। ବୃକ୍ଷ ଧରି ଓଗାଳିଲା ହେ ନଳ ମହାବୀର। ହନୁମନ୍ତ ବାୟୁପୁତ୍ର ନଳ ସଙ୍ଗେ ଘେନି ଧାମନ୍ତି ପାଷାଣ ଧରି କରି ଘୋର ଧ୍ୱନି। ଅସୁରଙ୍କ ସଙ୍ଗେ ଯୁଦ୍ଧ ହେ।
ପଡ଼ିଲେ ଅବନୀ। ମୁଣ୍ଡ ମାରୁ ଫାଟିଗଲା ଅସୁର ମୂର୍ଦ୍ଧନୀ। କର୍ଣ୍ଣ କର୍ଣ୍ଣ ଧରି ମୋଡ଼ିଲା ଭାବିନୀ। ବେକ ଧରି ମାରିଦେଲା ଅନେକ କହୁଣି। ରକ୍ତ ବାନ୍ତି କରିଣ ହେ ମୁଖ ମାରି ପଡ଼ି। ଭଲ୍ଲୁକ ଅସୁର ବଳ ହେ ହେଲେ କୋଡ଼ା କୋଡ଼ି। ମୁଥ ବିଧା ମରାମରି ଯେଉଁ ଧରା ଧରି। ଭୂମିରେ ଖେଳନ୍ତି ବେନି କାଠି ଖେଳ ପରି। ନଳବଳି ଅସୁରକୁ ମାରିଣ ବସିଲା। ବିଧାୟ ମାରିଣ ମୁଣ୍ଡ ହେ ସାତ ଖଣ୍ଡ କଲା। ତାହା ଦେଖି ସ୍ଥୂଳ ଜଙ୍ଘ ହେ ଆମେ ଖର ତର। ବାଣ ବିନ୍ଧି ଶୁଆଇଲା ହେ ଅନେକ ବାନର। ପ୍ରଖର ପବନରୁ ସେ ଚଢ଼ିଲା ବହନ। ସୁବଳ ଗିରିପୁରକୁ ଉଠିଲା ସେ ଯାନ। ନାସନ୍ତେ ଲକ୍ଷ ବାନର କୋଟି କୋଟି କରି। ଶ୍ରୀରାମ ବିଭୀଷଣକୁ ଚାହିଣ ପଚାରି। ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ହେ ଠାରୁ ବଳିଲା। ରଥ ଆଣି ସୁବଳୟା ହେ ପର୍ବତେ ରଖିଲା। ଅନେକ ସୈନ୍ୟ ମୋହର କଲାଣି ନିପାତ। ବିଭୀଷଣ କହେ ଏହୁ ରାବଣର ସୁତ। ଇନ୍ଦୁମତୀ ଗର୍ଭଜାତ ହୋଇଛି ଏ ବୀର। ଶୁଣି କୋଦଣ୍ଡରେ ଗୁଣ ଦେଲେ ରଘୁବୀର। ଅନେକ ଶର ବିନ୍ଧିଲେ କାଟିଲା ରାବଣୀ। ଅନେକ ଶର ବିନ୍ଧିଲେ କାଟିଲା ରାବଣୀ। ରାକ୍ଷସ ବିନ୍ଧିଲେ ବାଣ କାଟି ରଘୁମଣି। ଅଶ୍ୱଧ୍ୱଜ ସାରଥି ଯେ ସେ ଦନ୍ତେ ରଘୁରାଣ। ରହିଲା ଅଚଳ ପରି ହେ ରାବଣ ନନ୍ଦନ। ଖଡ଼ଗ ଧରି ନରଚୂର ଡେଇଣ ପଡ଼ିଲା। ଗର୍ଜନ କରିଣ ବେଗେ ପବନୁ ଧାଇଲା। ଶ୍ରୀରାମ ପରେ ଉଛାନ୍ତେ କାଟିଲେ ତା କର। ଜାଳିଲେ ଶରର ତାର ପେଶି ଅଗ୍ନିଶର। ସ୍ଥୂଳ ଜଙ୍ଘ ମଲା ଶୁଣି ବିଶ୍ରବାର ସୁତ। ବିସ୍ମୟ ଚିତରେ କ୍ଷଣେ ହେଲା ସ୍ତମ୍ଭୀଭୂତ। ପତ୍ର ଡାଳ ଗଲା ଲଣ୍ଡା ବୃକ୍ଷ ପ୍ରାୟ ହେଲା। ଅନଙ୍ଗ ନରେନ୍ଦ୍ର କହେ ବଡ଼ ଚିନ୍ତା କଲା ଜୟ।
ଯୁଦ୍ଧର ଖବର କଣ?
ଯୁଦ୍ଧରେ ଯୋଉ ସ୍ଥୂଳ ଜଙ୍ଘ ବୀର ଯାଇଥିଲେ, ତାକୁ ସେ ବଡ଼ ଶକ୍ତି ହାଣି ପକେଇକି ପୁରା ମାରିକି ଦେଇଛି, ପୁରା ଲାଶ ଚପେଇ ଦେଲା, ଆଉ ଡେଟ୍ ବଡ଼ି ନାହିଁ।
ଏ କି ଆଶ୍ଚର୍ଯ୍ୟ! ଯେଉଁ ସ୍ଥୂଳ ଜଙ୍ଘକୁ ଦେବତାଏ ଡରୁଥାନ୍ତି, ତାର ବିନାଶ ହେଲା ସାମାନ୍ୟ ମାନବ ହସ୍ତରେ। କି କରିବି, କି କରିବି ମୁହିଁ?
ରାବଣ ଅନ୍ତପୁରରେ ରାଣୀ ରଣ ଘେନି, ସମସ୍ତଙ୍କୁ ଚାହିଁ କହେ ଶୁଣ ଗୋରମଣି। ଶତ୍ରୁ ବ୍ୟାଧି ବେଳୁ ହୋଇଲା ପ୍ରବୁଦ୍ଧି। ସୀତା ମଧୁରତା ପୁଣି ବିସ୍ମରି ନୋହିଲା। ସୀତା ମଧୁରତା ପୁଣି ବିସ୍ମରି ନୋହିଲା। ଯେତେକ ଉପାୟ ମାନ କିଛି ନ ପାଇଲା ସୁବିଚାର ଗୋ, ମୋତେ ଦିଅ ଏବେ ରାମା ବର ଗୋ। ବଂଶ ମୋର ପଦ୍ମବନ ପରାୟ ପ୍ରକାଶ। ଶୀତକାଳ ପ୍ରାୟ ହେଲା ଦଶରଥ ଶିଷ୍ୟ କଲା ନାଶ ଗୋ। ସର କରି ତୃଷାର ସଦୃଶ ଗୋ। ମନ୍ଦୋଦରୀ କହଇ ଶୁଣ ହେ ପ୍ରାଣପତି, ବାହୁଡ଼ାଇ ଦିଅ ଯତି ନେଉତେ ଯୁବତୀ, କଥା ମାନ ଆହେ କଥା ମାନ ହେ, ଏଥୁ ନିର୍ବଥାଅ ତୁମ୍ଭ ମନ ହେ।
ମନ୍ଦୋଦରୀ, ବଂଶ ମୋର ପଦ୍ମବନ ପରି, ଶୀତ କାଳ ହୋଇ ସେହି ମାନବ ତପସ୍ୱୀ କଲାଣି ନିର୍ମୂଳ। ଯେତେ ବାର ରାମ ସଙ୍ଗେ କରିଲି ସଂଗ୍ରାମ, ହୋଇଲି ପରାସ୍ତ। ପୁତ୍ର ନାତି ଯେତେ ଥିଲେ ମୋର, ସର୍ବେ ଗଲେ କାଳ ଆଳେ। କି କରିବି, କି ଉପାୟ କରିବି? କୁହ କୁହ ରାଣୀ, କି ଉପାୟ କରି ମୁଁ ସେ ମାନବକୁ କରିବି ବିନାଶ? ଦିଶୁ ନାହିଁ ବୁଦ୍ଧି। କୁହ ରାଣୀ, କି ଉପାୟ ଦିଅ ମତେ।
ସ୍ୱାମୀ, ମୋ କଥା ମାନି ତାଙ୍କୁ ଛାଡ଼ିଦିଅ। ସ୍ୱାମୀ, ମୋ କଥା ମାନି ତାଙ୍କୁ ଛାଡ଼ିଦିଅ।
ରମ୍ଭାଦି ନାରୀ ସଙ୍ଗେ ସୁରତି କରିଛ। ସଂସାରରୁ ସାର ନାରୀ ବାଛି ଆଣିଅଛ ହେ ନୁହ ବସ, ହେ ନୁହ ବସ ହେ, କାହିଁ ପାଇଁ ଜମା ରେ ଲୋଟୁଛ ହେ। ରସିକା କଦାପି ନୋହେ ବନ ବାସୀ ନାରୀ। ସୁନ୍ଦରୀ ବୋଲିଠେ କିଛି ନାହିଁ ସମସରି ହେ ତାର ପରି, ହେ ତାର ପରି ହେ ବିଦ୍ୟୁଦିୱାନ ହେ ଲାଗି କରି ହେ। ରାବଣ ବୋଇଲା ତେବେ ଦେବେ ନ ମାନିବେ। ପୁତ୍ର ନାତି ଯେ ମଲେଣି ସେ ତ ନ ଆସିବେ ସର୍ବଜନେ ହେ, ସର୍ବଜନେ ହେ, ହାସ୍ୟ କରିବେ ବିଚାର ମନେ।
ନା ନା ରାଣୀ, ସୀତାଙ୍କୁ ଦେଇ ରାମ ପାଦେ ପଶିବି ଶରଣ। ରାଣୀ, ତ୍ରିପୁର ବିଜୟୀ ରାବଣ ମୁଁ। ସୀତା ଦେଇ ଶରଣ ପଶିଲେ ଦେବତାଏ ନ ମାନିବେ ମୋତେ, ଲଙ୍କାର ପ୍ରଜାଗଣ ହାସାସ୍ପଦ କରିବେ ମୋତେ। ନା ରାଣୀ, ନ ଦେବି ଜାଣନ୍ତି ମୁହିଁ ପିଣ୍ଡେ ଥାଉ ପ୍ରାଣ।
ରକ୍ତ ବୀଜ ଯେ ମା ବୋଲେ ଗୁରୁ ପତ୍ନୀ ହରି। କାଳକେ ରହିଲେ ଚନ୍ଦ୍ର ସମ ତେଜୁ।
ସ୍ୱାମୀ, ମୋ କଥା ମାନି ସୀତାଙ୍କୁ ଛାଡ଼ିଦିଅ ସ୍ୱାମୀ, ସୀତାଙ୍କୁ ଛାଡ଼ିଦିଅ।
ରାବଣ ବୋଇଲା, ମୁଁ ତ ଜ୍ଞାନୀ ନୁହଇ, ଯାହା ମୁଁ କହୁଛି ମାତ୍ର ଶୁଣ ମନ ଦେଇ, ପୂର୍ବ କଥା ଗୋ ଶୁଣି ନ କରିବ ମନେ ବ୍ୟଥା ଗୋ। ଏ ଯେଉଁ ଶ୍ରୀରାମଚନ୍ଦ୍ର ବୈକୁଣ୍ଠ ଗୋସାଇଁ, ତାହାଙ୍କର ଦ୍ୱାରପାଳ ଅଟୁ ଆମ୍ଭେ ଭାଇ ବିଷ୍ଣୁ ବିନେ ଗୋ, କାହାକୁ ନ ଗଣୁ ଆମ୍ଭେ ମାନେ ଗୋ।
ମନ୍ଦୋଦରୀ, ଏବେ ପୂର୍ବ କଥା କହୁଛି, ଶୁଣ ମନ କରି ସ୍ତ୍ରୀ ସ୍ଥିର। ଏ ଯେଉଁ ଶ୍ରୀରାମ ସ୍ମୟ ନାରାୟଣ, ତାହାଙ୍କର ଦ୍ୱାରପାଳ ଅଟୁ ଆମ୍ଭେ ଦୁଇ ଭାଇ। ଏବେ ଯାହା କହୁଛି ମନ ସ୍ଥିର କରି ଶୁଣ ତୁମ୍ଭେ ତାହା।
ହ୍ୟାଲୋ, ବିଶେଷ ସୂଚନା ନୂଆ।